ସ୍ୱର୍ଗତ ତୁଷାର ରଞ୍ଜନ ମହାନ୍ତି ଓରଫ କାହ୍ନାଙ୍କ 23ତମ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଟ୍ରାନ୍ସଫ୍ୟୁଜନ ପ୍ରଣାଳୀରେ ରକ୍ତଦାନ ଦ୍ୱାରା ଜୀବନ ନାଶକାରୀ ଅନେକ ରୋଗରୁ ଲୋକଙ୍କୁ ରକ୍ଷା କରାଯାଇପାରୁଛି। ଅନେକ ପ୍ରକାର ଜଟିଳ ଅସ୍ତ୍ରୋପଚାର ନିମିତ୍ତ ରକ୍ତର ଆବଶ୍ୟକତା ରହିଛି ଏବଂ ଏହି ରକ୍ତ ଅଭାବରେ ଅସ୍ତ୍ରୋପଚାର ହୋଇପାରିବ ନାହିଁ। ପୁଣି କୌଣସି ଦୁର୍ଘଟଣା ଜନିତ ରକ୍ତସ୍ରାବ କିମ୍ବା ଶିଶୁ ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ସେଭଳି ସ୍ତରରେ ରୋଗୀ ପାଇଁ ରକ୍ତ ନିତ୍ୟାନ୍ତ ଆବଶ୍ୟକ ହୁଏ। ତେବେ ସୁରକ୍ଷିତ ରକ୍ତ ସହିତ ଉପଯୁକ୍ତ ଗ୍ରୁପର ରକ୍ତ ନ ମିଳିଲେ ତାହା ପୁଣି ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ମଣିଷ ଶରୀରର ରକ୍ତ କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି। ଏହି ଉଦ୍ଦେଶ୍ୟରେ ବ୍ଲଡ ବ୍ୟାଙ୍କମାନ ପ୍ରତିଷ୍ଠା କରାଯାଇ ରକ୍ତଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରାଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହା ଠାରେ ନିଗମାନନ୍ଦ ମହାନ୍ତିଙ୍କର ପୁଅ ସ୍ୱର୍ଗତ ତୁଷାର ରଞ୍ଜନ ମହାନ୍ତିଙ୍କ 23ତମ ଜୟନ୍ତୀ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଆକସ୍ମିକ ସଡ଼କ ଦୁର୍ଘଟଣାରେ ପୁଅର ମୃତ୍ୟୁ ପରେ ରକ୍ତର ଆବଶ୍ୟକତା, ତତ୍ସହିତ ଅନ୍ୟ ଜଣଙ୍କର ମୂଲ୍ୟବାନ ଜୀବନକୁ ବଞ୍ଚାଇ ରଖିବା ମହତ ଉଦ୍ଦେଶ୍ୟ ନେଇ ଏହି ବିଶାଳ ରକ୍ତଦାନ ଶିବିର ଆୟୋଜିତ କରିଥିଲେ। ସ୍ୱଇଚ୍ଛାରେ ଯୁବକ ଯୁବତୀମାନେ ରକ୍ତଦାନ ଶିବିରକୁ ଆସି ରକ୍ତଦାନ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ନିଗମାନନ୍ଦ ମହାନ୍ତି ମତବ୍ୟକ୍ତ କରିଛନ୍ତି। ଓଡ଼ିଶା ଡ୍ରାଇଭର ସଂଘ ରାସଗୋବିନ୍ଦପୁର ବ୍ଲକ ଶାଖା ମହାସଂଘ ତରଫରୁ ଡ୍ରାଇଭର ଭାଇମାନଙ୍କ ରକ୍ତଦାନ ଶିବିରରେ ସହଯୋଗ ସହିତ ରକ୍ତଦାନ ମଧ୍ୟ କରିଥିଲେ। ଏହି ଶିବିରରେ ରାସଗୋବିନ୍ଦପୁର ଥାନା ଆଇଆଇସି ଲୋପାମୁଦ୍ରା ନାୟକ, ସମାଜସେବୀ ଆଦିତ୍ୟ ପଟ୍ଟନାୟକ, ରାସଗୋବିନ୍ଦପୁର ସାମ୍ବାଦିକ ପ୍ରଦୀପ ଦାସ, ସନ୍ତୋଷ ମହାନ୍ତି, ମଧୁସୂଦନ ଦାସ, ସୁଦୀପ୍ତ ପଣ୍ଡା, ଉତ୍କଳ କେଶରୀ ପାଳ, ତନ୍ମୟ ମହାନ୍ତି, ଇନ୍ଦ୍ରଜିତ ଦାସ, ସ୍ୱରୂପ ଦାସଙ୍କ ସହ ଆହୁରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତତ୍ସହିତ ମୟୂରଭଞ୍ଜର ଯୁବ ସାମ୍ବାଦିକ ରାଜ ଗୁପ୍ତା ମଧ୍ୟ ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ?
ନିଗମାନନ୍ଦ ମହାନ୍ତି, ଘର କମାରଡିହା, ଆଉ ହେଲ୍ଥ ୱାର୍କର ମେଲ୍ ହିସାବରେ ଚାକିରି କରିଛି ରାସଗୋବିନ୍ଦପୁର ସିଏଚସିରେ।
ତ ଆଜି ଆପଣଙ୍କର ଯେଉଁ ତୁଷାର ରଞ୍ଜନ ମହାନ୍ତି କାହ୍ନାଙ୍କ 23ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ବିଶାଳ ରକ୍ତଦାନ ଶିବିରଟି ଆୟୋଜନ କରିଛନ୍ତି, କ'ଣ ପାଇଁ କରିଛନ୍ତି, କାହିଁକି?
ସାର୍, ଏଇଟା ଗୋଟେ ହେଉଛି ମୋ ପୁଅ 2021 ମସିହା ଜୁଲାଇ 9 ତାରିଖରେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ କରିଗଲେ। ସେଇ ସମୟରେ ଯେଉଁ ବ୍ଲଡ଼ର ଆବଶ୍ୟକତା ଯେଉଁ ମୁଁ ଅନୁଭବ କଲି ଯେ ବ୍ଲଡ଼ ମାନେ ଲୋକଙ୍କ ପାଇଁ କ'ଣ କେତେ ମହତ୍ତ୍ୱପୂର୍ଣ୍ଣ, ଯେଉଁ ଅନୁଭବ କଲି, ସେଇଟାକୁ ସେଇଦିନଠୁ ମୁଁ ମନେ ରଖିଛି ଏବଂ ତାର 23ତମ ଜୟନ୍ତୀ ଉପଲକ୍ଷେ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, ଯେଉଁଟାକି ବ୍ଲଡ଼ କଲେକ୍ସନ୍ ହେଇକି ମୋ ପୁଅ ତ ଚାଲିଗଲା, ପୁଅ ତ ଆଉ ଫେରିବ ନାହିଁ, ବାକି ଆଉ 50 ଭାଇ, 100 ଭାଇ, 100 ପୁଅ ମୋର କେମିତି ବଞ୍ଚିବେ, ସେ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୋର ଏଇଟା ଉଦ୍ୟମ। ଏବଂ ପ୍ରତ୍ୟେକ ବର୍ଷ ଏମିତି କିଛି ନା କିଛି ପ୍ରୋଗ୍ରାମ୍ ମଧ୍ୟ ମୁଁ ତା ଜନ୍ମ ଜୟନ୍ତୀରେ କରିବି ବୋଲି ମନସ୍ଥ କରିଛି।
ମୁଁ ହେଉଛି ଆଦିତ୍ୟ ପଟ୍ଟନାୟକ। ସାରା ଓଡ଼ିଶା, ସାରା ଭାରତବର୍ଷରେ ଗାନ୍ଧୀ ମାର୍ଗରେ ମୁଁ ନିଜକୁ ପରିଚାଳିତ କରେ ଏବଂ ସମାଜସେବା କରେ। ଏଠି ଯେଉଁ ରାସନପୁର ବ୍ଲକରେ ଯେଉଁ ରଙ୍ଗାମାଟିଆ ଯେଉଁ ମହାତ୍ମା ଗାନ୍ଧୀ I hospital ଅଛି, ସେଇଟା ଆମେ କରିଛୁ କି ଦୃଷ୍ଟିହୀନକୁ ଦୃଷ୍ଟି ଦେବାଟା ହେଉଛି ମୁଁ ସେଇ କାମ କରୁଛି ଏବଂ ଅନେକ ଦେଶ ବିଦେଶରେ ମଧ୍ୟ ଯୁବକମାନଙ୍କୁ ପ୍ରେରଣା ଦେଉଛି। କମାରଡିହା ଏ ଜାଗାକୁ ମୁଁ ଅନେକ ଥର ଆସିଛି, କିନ୍ତୁ ଏଥର ଆସିଛି ଗୋଟେ ପୁଣ୍ୟ କାମରେ ଆସିଛି। ସ୍ୱର୍ଗତ ତୁଷାର ରଞ୍ଜନ ମହାନ୍ତି ଏତେ କମ୍ ବୟସରେ ଆକସ୍ମିକ ଦୁର୍ଘଟଣା ସହିତ ଚାଲିଗଲେ ସତ, କିନ୍ତୁ ସେ ଅମର ହେଇଗଲେ। କାରଣ ତାଙ୍କ ବାପା ନିଗମ ମହାନ୍ତି ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ମୁଁ ନିଜେ ଦେଖିଛି ଭିତରେ ଯୁବକମାନେ ସମସ୍ତେ ଆସିକି ଆଜି ରକ୍ତଦାନ ଦେଉଛନ୍ତି। ରକ୍ତଦାନ ପରିକା ମହାଦାନ, ୟାଠୁ ଆଉ କୌଣସି ବଡ଼ ଦାନ ନାହିଁ। ଏ ରକ୍ତଦାନ ଦ୍ୱାରା କେତେ ଯେ ପୁଣି ଆକସ୍ମିକ ଦୁର୍ଘଟଣାରେ ଯେଉଁମାନେ ନିଧନ ହେଇଯିବେ ତାଙ୍କୁ ତୁଷାର ସେ ସିନା ଚାଲିଗଲା, କିନ୍ତୁ ଶହ ଶହ ଯୁବକମାନଙ୍କୁ, ଶହ ଶହ ଲୋକମାନଙ୍କୁ ପୁଣି ସେ ଗୋଟେ ନବଜୀବନ ଦେବ। ଏବଂ ଏଇ ରକ୍ତ ଯେଉଁ ଦାନ ପାଇଁ ତାଙ୍କ ବାପା ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କ ଆଜି ଦିନରେ ମୁଁ ସେ ଲାଗି ତୁଷାର ରଞ୍ଜନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟ ତାଙ୍କ ବାପା ଯାହା କରିଛନ୍ତି ବହୁତ ବଡ଼ ମହତ୍ କାମ କରିଛନ୍ତି। ମୁଁ ଆଶା କରୁଛି କି ଘଟଣା ଦୁର୍ଘଟଣା ତ ହେବ, କେହି ରହିନି କିମ୍ବା ରହିବ ନାହିଁ, କିନ୍ତୁ ପୁଅମାନଙ୍କର କିମ୍ବା ଯେଉଁମାନେ ଯାଉଛନ୍ତି ଦିବଙ୍ଗତମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି କେବଳ ସଭା ସମିତିରେ ନ ହଉ, କିଛି ଏମିତି ପ୍ରକାର ପୁଣ୍ୟ କାମ କରନ୍ତୁ, ରକ୍ତଦାନ କରନ୍ତୁ କିମ୍ବା ଚକ୍ଷୁଦାନ କରନ୍ତୁ କିମ୍ବା ଆଉ କିଛି କରନ୍ତୁ, ସମାଜକୁ ଗୋଟେ ସତ୍ ମାର୍ଗ କିମ୍ବା ଭଲ ମାର୍ଗରେ ପରିଚାଳିତ ହେବା ପାଇଁ ତାଙ୍କର ଅବଦାନ ରହୁ। ଆଉ ନିଗମାନନ୍ଦ ବାବୁ ଏଇଟା କରିକି ଜଣେ ବାପା ହିସାବରେ ମୁଁ ତାଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କ ଦୁଃଖ ସହିତ ମୁଁ ମ୍ରିୟମାଣ। ଆଉ ସେ ଯାହା କାମ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି, ପ୍ରଶଂସା କରୁଛି ଏବଂ ସମାଜର ଯୁବକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ସେ ଏକ ଉଦାହରଣ ହେଇଯାଇଛନ୍ତି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।